ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ପଞ୍ଚାୟତୀରାଜ ଏବଂ ଜଳ ସମ୍ପଦ ଶ୍ରୀ ରବି ନାରାୟଣ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଉପସ୍ଥିତ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ମୋ ବନ୍ଧୁ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଉପସ୍ଥିତ ଅର୍ବାନ ବିଭାଗର ଏସିଏସ୍ ଶ୍ରୀମତୀ ଉଷା ପାଢ଼ୀ ମହୋଦୟା, ପଞ୍ଚାୟତରାଜ ବିଭାଗର ସଚିବ ଶ୍ରୀ ଏସ୍ ଏନ୍ ଗିରୀଶ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଏସିଏସ୍, ସଚିବ, କମିଶନର ସମସ୍ତକୁ ସର୍ବ ଆଉ ଆଜି ଯେଉଁମାନେ ଏଠି ସଭାଗୃହରେ ଉପସ୍ଥିତ ସମସ୍ତ ଯେଉଁମାନେ ଏଠୁ ଆଜି ନିଯୁକ୍ତି ପତ୍ର ନେଇକରି ଗଲା ପରେ ବାହାରକୁ ଗଲେ, ତାଙ୍କ ଯେଉଁ ନଅଟି ବିଭାଗରେ ତାଙ୍କୁ ନିଯୁକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, ସେ ନଅଟି ବିଭାଗର ଆଗାମୀ ଦିନର ଭାଗ୍ୟ ବିଧାତା, ଏ ରାଜ୍ୟର ଭାଗ୍ୟ ବିଧାତା ଆପଣମାନଙ୍କୁ ମୋର ସବୁ କଥା ତ ରବି ଭାଇ ବହୁତ ବଢ଼ିଆ କରି ଆପଣଙ୍କର ସାମ୍ନାରେ ରଖି ସାରିଛନ୍। ମୁଁ ଲମ୍ବା ଆପଣଙ୍କୁ ପରାମର୍ଶ ଦେବାର ନାହିଁ। ମୁଁ ଖାଲି ଦୁଇ ଚାରିଟି କଥା ଏଠି ସ୍ପଷ୍ଟତା ସହ ଆପଣଙ୍କର ସାମ୍ନାରେ କହିବା ପାଇଁ ଚାହେଁ। ଆପଣ ଏଠୁ ବାହାରି କରି ଗଲା ପରେ ଆପଣଙ୍କ ପରିବାରର ଆସନ୍ତାକାଲିଠୁ ଆପଣ ତାଙ୍କ ବ୍ରେଡ୍ ଅର୍ନର ହେବେ, ତାଙ୍କ ଖାଦ୍ୟ ଯୋଗାଣ କରିବା ପାଇଁ ଆପଣମାନେ ବ୍ୟବସ୍ଥା କରିବେ। ସେ ପରିବାର ଆପଣଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି ଏବଂ ଯେଉଁ ଶିକ୍ଷା ଆପଣ ପ୍ରାପ୍ତ କରିକରି ଓଡ଼ିଶା ରାଜ୍ୟର କାର୍ଯ୍ୟ କରିବାକୁ ଆଗକୁ ବଢ଼ୁଛନ୍ତି, ସଚୋଟ ଆକାରରେ ସେ କାର୍ଯ୍ୟକୁ ଆପଣମାନେ କରିବେ। ରାଜ୍ୟର ନାଁଟାକୁ ସୁନାମ ଆପଣ କରିବେ। ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିଯୁକ୍ତି ପତ୍ର ଦଉଛନ୍, ତାଙ୍କ ନାଁ, ରାଜ୍ୟ ସରକାରର ନାଁ ଏବଂ ଆପଣଙ୍କ ପରିବାରର ନାଁକୁ ଆପଣ ଯେମିତି ଆଗକୁ ନେବେ, ତାହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ଆଜି 1326 ଜଣ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ନଅଟି ବିଭାଗରେ ଆପଣମାନଙ୍କ ନିଯୁକ୍ତି ଆପଣ ପାଇବେ ଆଉ କାର୍ଯ୍ୟ କରିବେ। ଏଠି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଗୋଟେ କଥା କହୁଥିଲେ କି ଯେଉଁ ସମୟରେ ଆମେ ସରକାରକୁ ଆସିଥିଲୁ, ସେ ସମୟରେ ସରକାରର ସ୍ଥିତି କାଣା ଥିଲା ଆଉ ଆଜି ଆମେ କୋଉ ସ୍ତରକୁ ପହଞ୍ଚି ପାରିଛୁ। ଏଇ ସ୍ତରକୁ ପହଞ୍ଚିବା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘଦର୍ଶନ ଅଛି। ଏଠି ବସିଥିବା ସବୁ ସଚିବମାନଙ୍କର ବି ଅବଦାନ ରହିଛି। ସମସ୍ତେ ମିଲିକରି ମିଶିକରି ଗୋଟେ ଟିମ୍ ଆକାରରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଆଉ ଆସନ୍ତାକାଲିଠୁ ଆପଣମାନେ ବି ସେଇ ଟିମ୍ର ଗୋଟେ ସଦସ୍ୟ ହିସାବରେ, ଗୋଟେ ପରିବାରର ସଦସ୍ୟ ହିସାବରେ ଆପଣମାନେ ବି ନିଜର କାର୍ଯ୍ୟ କରିବେ। ନାନା ପ୍ରକାରର ପ୍ରଲୋଭନ ଆପଣଙ୍କର ସାମ୍ନାରେ ଲୋକ ରଖିବେ, ଆପଣଙ୍କୁ ତାହାକୁ ଛାଡ଼ିବାକୁ ପଡ଼ିବ। ସେ ପ୍ରଲୋଭନ ଭିତରକୁ ଆପଣଙ୍କୁ ପଶିବାର ନାହିଁ। ଯେତେ ସଚୋଟ ହେଇକରି ଆପଣ କାମ କରିବେ, ସେତିକି ଆପଣଙ୍କର ପରିଚୟ ଲୋକଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଆପଣ ସେ ସ୍ଥାନଟାକୁ ବନେଇ ପାରିବେ। ବନ୍ଧୁଗଣ, ମୁଁ ଆଶା କରୁଛି କି ଯୁବ ପିଢ଼ି ଆଗକୁ ଯେବେ ଆସେ ତ ସମାଜର ପରିବର୍ତ୍ତନ ହୁଏ। ଆପଣମାନେ ଏ ରାଜ୍ୟର ଆସନ୍ତା ଦିନର ଭବିଷ୍ୟତ। ଆପଣମାନେ ସେ ଭବିଷ୍ୟକୁ, ଏ ରାଜ୍ୟର ଭବିଷ୍ୟକୁ ଆଉ ଆଗକୁ ନେବେ। ଏତିକି କହିକରି ମୁଁ ମୋର ବାଣୀକୁ ବିରାମ ଦେବି ଏବଂ ଆଶା କରିବି, ଯେଉଁ ଆଶା ଆମେ ଆପଣମାନଙ୍କଠୁ ରଖିଛୁ, ସେ ଆଶାଟାକୁ ଆପଣ ପୂରଣ କରିବେ, ରାଜ୍ୟର ସୁନାମକୁ ଆଉ ଆଗକୁ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏଠି ବସିଥିବା ସମସ୍ତ ସଚିବ ଆଉ ବିଭାଗର ସମସ୍ତ ଲୋକଙ୍କ ଦାୟିତ୍ୱକୁ ହାତ ବଟେଇବାରେ ଆପଣମାନେ କାର୍ଯ୍ୟ କରିବେ।